ସଂସଦୀୟ ଗଣତନ୍ତ୍ର ରାଷ୍ଟ୍ର ଭାରତ। ଏହି ଦେଶର ଶାସନ ରାଷ୍ଟ୍ରପତିଙ୍କ ନାମରେ ଚାଲୁଥିଲେ ମଧ୍ୟ ସେ ହେଉଛନ୍ତି ଆଳଙ୍କାରିକ ରାଷ୍ଟ୍ର ମୁଖ୍ୟ। ପ୍ରକୃତ କ୍ଷମତା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସରକାର ହାତରେ। ପ୍ରଧାନମନ୍ତ୍ରୀ ହିଁ ଶାସନ ମୁଖ୍ୟ। ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଅଦ୍ୟାବଧି 14 ଜଣ ଏହି ସାମ୍ବିଧାନିକ ମୁଖ୍ୟ ପଦ ଗ୍ରହଣ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ। ରାଜେନ୍ଦ୍ର ପ୍ରସାଦ, ରିପବ୍ଲିକ ଅଫ୍ ଇଣ୍ଡିଆର ପ୍ରଥମ ରାଷ୍ଟ୍ରପତି। ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଜଣେ ରାଜନେତା ଭାବେ ଯୋଗ ଦେଇଥିଲେ। ସେ ବିହାର ରାଜ୍ୟରୁ ଜଣେ ପ୍ରମୁଖ ନେତା। 1950ରେ ଭାରତ ସାଧାରଣତନ୍ତ୍ର ରାଷ୍ଟ୍ର ହେବା ପରେ ସେ ସାମ୍ବିଧାନିକ ସଭା ଦ୍ୱାରା ପ୍ରଥମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। 1951ରେ ସାଧାରଣ ନିର୍ବାଚନ ପରେ ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ 1957ରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ରାଜେନ୍ଦ୍ର ପ୍ରସାଦ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ଅର୍ଥନୀତିରେ ସେ ସ୍ନାତକୋତ୍ତର ପାସ୍ କରିବା ପରେ ବିହାର ମୁଜାଫରପୁର ସ୍ଥିତ ଲଙ୍ଗତ ସିଂ କଲେଜରେ ପ୍ରଫେସର ଭାବେ ଯୋଗ ଦେଇଥିଲେ। ରାଜେନ୍ଦ୍ର ପ୍ରସାଦ ଡିସେମ୍ବର 3, 1884ରେ ଜନ୍ମଗ୍ରହଣ କରି 28 ଫେବୃଆରୀ 1963ରେ ପରମଧାମ ପ୍ରାପ୍ତି କରିଥିଲେ। ତାପରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତି, 1952ରୁ 1962। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟକାଳ 1962ରୁ 1967। ରାଧାକ୍ରିଷ୍ଣନଙ୍କୁ ବିଭିନ୍ନ ସମୟରେ ବହୁ ପୁରସ୍କାରରେ ସମ୍ମାନିତ କରାଯାଇଛି। 1931ରେ ନାଇଟହୁଡ଼ ସମେତ 1954ରେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ଏବଂ 1963ରେ ବ୍ରିଟିଶ ରୟାଲ ଅର୍ଡ଼ର ଅଫ୍ ମେରିଟର ଅବୈତନିକ ସଦସ୍ୟ। ଦେଶରେ ଶିକ୍ଷକଙ୍କୁ ସମ୍ମାନ କରିବା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। 1962 ଠାରୁ ତାଙ୍କର ଜନ୍ମଦିନ ସେପ୍ଟେମ୍ବର 5କୁ ଗୁରୁ ଦିବସ ଭାବରେ ପାଳନ କରାଯାଇ ଆସୁଅଛି। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସେପ୍ଟେମ୍ବର 5, 1888ରେ ଜନ୍ମଗ୍ରହଣ କରି 17 ଅପ୍ରେଲ 1975ରେ ପରମଗତି ପ୍ରାପ୍ତି କରିଥିଲେ। ତାପରେ ଜାକିର ହୁସେନ। ଜାକିର ହୁସେନ ଭାରତର ତୃତୀୟ ରାଷ୍ଟ୍ରପତି। ତାଙ୍କର କାର୍ଯ୍ୟକାଳ 13 ମେ 1967ରୁ 3 ମେ 1969 ପର୍ଯ୍ୟନ୍ତ। ପଦବୀରେ ଥାଇ ମୃତ୍ୟୁବରଣ କରିବାରେ ସେ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି। ହୁସେନ ହେଉଛନ୍ତି ଦେଶର ପ୍ରଥମ ମୁସଲମାନ ରାଷ୍ଟ୍ରପତି। ସେ 1957ରୁ 1962 ବିହାରର ରାଜ୍ୟପାଳ ଏବଂ 1962ରୁ 1967 ଭାରତର ଉପରାଷ୍ଟ୍ରପତି ଥିଲେ। 1963ରେ ତାଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରପତି ଜାକିର ହୁସେନ 8 ଫେବୃଆରୀ 1897ରେ ଜନ୍ମଗ୍ରହଣ କରିଥିଲେ ଏବଂ 3 ମେ 1969ରେ ରାଷ୍ଟ୍ରପତି ପଦବୀରେ ଥାଇ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାପରେ ବରାହଗିରି ଭେଙ୍କଟଗିରି। ବରାହଗିରି ଭେଙ୍କଟଗିରି ଭି ଭି ଗିରି ନାମରେ ନାମିତ। ସେ ଭାରତ ସାଧାରଣତନ୍ତ୍ରର ଚତୁର୍ଥ ରାଷ୍ଟ୍ରପତି। ତାଙ୍କର କାର୍ଯ୍ୟକାଳ 24 ଅଗଷ୍ଟ 1969ରୁ 24 ଅଗଷ୍ଟ 1974 ପର୍ଯ୍ୟନ୍ତ। ଗିରି ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇ ରାଷ୍ଟ୍ରପତି ହୋଇଥିଲେ। ଗିରିଙ୍କୁ 1975ରେ ଭାରତରତ୍ନ ଉପାଧି ଦିଆଯାଇଥିଲା। ଭେଙ୍କଟଗିରି 10 ଅଗଷ୍ଟ 1894ରେ ଜନ୍ମଗ୍ରହଣ କରି 24 ଜୁନ 1980ରେ ଇହଧାମ ତ୍ୟାଗ କରିଥିଲେ। ତାପରେ ଫଖରୁଦ୍ଦିନ ଅଲି ଅହମ୍ମଦ। ଫଖରୁଦ୍ଦିନ ଅଲି ଅହମ୍ମଦ ହେଉଛନ୍ତି ଭାରତର ପଞ୍ଚମ ରାଷ୍ଟ୍ରପତି। ତାଙ୍କର କାର୍ଯ୍ୟକାଳ 1974ରୁ 1977। ପଦବୀରେ ଥାଇ ମୃତ୍ୟୁବରଣ କରିବାରେ ସେ ହେଉଛନ୍ତି ଦ୍ୱିତୀୟ ରାଷ୍ଟ୍ରପତି। ସେ ପୁରୁଣା ଦିଲ୍ଲୀର ମୁସଲିମ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ। ସେ ଦିଲ୍ଲୀର ଷ୍ଟିଫେନ୍ କଲେଜ ଏବଂ କେମ୍ବ୍ରିଜର କାଥାରାଇନ୍ କଲେଜରେ ଉଚ୍ଚତର ଶିକ୍ଷା ଲାଭ କରିଥିଲେ। ସେ 1928ରେ ଲାହୋର ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ଫଖରୁଦ୍ଦିନ ଅଲି ଅହମ୍ମଦ 13 ମେ 1905ରେ ଜନ୍ମଗ୍ରହଣ କରି 11 ଫେବୃଆରୀ 1977ରେ ଇହଧାମ ତ୍ୟାଗ କରିଥିଲେ। ତାପରେ ନୀଲମ ସଞ୍ଜୀବ ରେଡ୍ଡି। ଷଷ୍ଠ ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡୀଙ୍କ କାର୍ଯ୍ୟକାଳ 1977ରୁ 1982। ସେ କଂଗ୍ରେସରେ ସାମିଲ ହୋଇ ରାଜନୈତିକ ଜୀବନଯାତ୍ରା ଆରମ୍ଭ କରିଥିଲେ।
ସେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। ସେ ପ୍ରଥମେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଲୋକସଭାରେ ଦୁଇଥର ବାଚସ୍ପତି ଏବଂ ଭାରତର ସର୍ବକନିଷ୍ଠ ରାଷ୍ଟ୍ରପତି ହେବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ। ରେଡ୍ଡି ହେଉଛନ୍ତି ଭାରତର ଏକମାତ୍ର ରାଷ୍ଟ୍ରପତି, ଯିଏକି ଏହି ପଦବୀ ପାଇଁ ନିର୍ବାଚନକୁ ସାମ୍ନା କରିନଥିଲେ। ସେ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ 19 ମେ 1913ରେ ଜନ୍ମଗ୍ରହଣ କରିଥିଲେ ଏବଂ 1 ଜୁନ୍ 1996ରେ ଇହଧାମ ତ୍ୟାଗ କରିଥିଲେ। ତାପରେ ଜ୍ଞାନୀ ଜୈଲ ସିଂ। ଜ୍ଞାନୀ ଜୈଲ ସିଂ ହେଉଛନ୍ତି ଭାରତର ସପ୍ତମ ରାଷ୍ଟ୍ରପତି। ତାଙ୍କର କାର୍ଯ୍ୟକାଳ 1982ରୁ 1987। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ସଦସ୍ୟ ଥିଲେ। କଂଗ୍ରେସ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କର ମନ୍ତ୍ରିମଣ୍ଡଳରେ ବିଭିନ୍ନ ପଦବୀରେ ରହି ଆସୁଥିଲେ। ତାଙ୍କ ରାଷ୍ଟ୍ରପତିତ୍ୱ କାଳରେ ଅପରେସନ୍ ବ୍ଲୁ ଷ୍ଟାର, 1984ରେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା ଏବଂ ତତ୍ପରବର୍ତ୍ତୀ ଶିଖ ବିରୋଧୀ ଦଙ୍ଗା ଭଳି ଉଲ୍ଲେଖନୀୟ ଘଟଣାମାନ ଘଟିଥିଲା। ସେ 1994ରେ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେ ପଞ୍ଜାବ ଫରିଦକୋଟ ଜିଲ୍ଲାର ସାନ୍ଧୱାନଠାରେ ଜନ୍ମଗ୍ରହଣ କରିଥିଲେ। ସେ ଅମୃତସରର ଶହୀଦ ଶିଖ ମିଶନାରୀ କଲେଜରେ ଗୁରୁ ଗ୍ରନ୍ଥ ସାହିବ ବିଷୟରେ ଶିକ୍ଷା ଲାଭ କରିଥିବାରୁ ତାଙ୍କୁ ଜ୍ଞାନୀ ଉପାଧି ଦିଆଯାଇଥିଲା। ଜ୍ଞାନୀ ଜୈଲ ସିଂ ମେ 5, 1916ରେ ଜନ୍ମଗ୍ରହଣ କରି 25 ଡିସେମ୍ବର 1994ରେ ଇହଧାମ ତ୍ୟାଗ କରିଥିଲେ। ତାପରେ ରାମସ୍ୱାମୀ ଭେଙ୍କଟରମଣ। ରାମସ୍ୱାମୀ ଭେଙ୍କଟରମଣ ଦେଶର ଅଷ୍ଟମ ରାଷ୍ଟ୍ରପତି ଥିଲେ। ସେ ଜଣେ ଆଇନଜୀବୀ ଥିଲେ। ତା ସହିତ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ସକ୍ରିୟ କର୍ମୀ, ରାଜନେତା ଏବଂ କେନ୍ଦ୍ରମନ୍ତ୍ରୀ ଥିଲେ। ସେ ଭାରତର ଅଷ୍ଟମ ରାଷ୍ଟ୍ରପତି। ସେ ମାଡ୍ରାସରେ ପ୍ରେସିଡେନ୍ସି ତାଞ୍ଜୋର ଜିଲ୍ଲାର ରଜମାଦର ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଆଇନ ପାଠ ପଢ଼ି ମାଦ୍ରାସ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଆଇନଜୀବୀ ଥିଲେ। ସେ ଛାତ୍ର ଜୀବନରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ସାମ୍ବିଧାନିକ ସଭାର ସଦସ୍ୟ ଭାବରେ ନିଯୁକ୍ତି ପାଇଥିଲେ। ସେ ଚାରିଥର ଲୋକସଭାକୁ ନିର୍ବାଚିତ ହୋଇ କେନ୍ଦ୍ରରେ ଅର୍ଥମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ସେ 1984ରେ ଭାରତର ସପ୍ତମ ଉପରାଷ୍ଟ୍ରପତି ହୋଇଥିଲେ। 1987ରେ ରାଷ୍ଟ୍ରପତି ଆସନ ଅଳଙ୍କୃତ କରି 1992 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ରାମସ୍ୱାମୀ ଭେଙ୍କଟରମଣ 4 ଡିସେମ୍ବର 1910ରେ ଜନ୍ମଗ୍ରହଣ କରି 27 ଜାନୁଆରୀ 2009ରେ ଇହଧାମ ତ୍ୟାଗ କରିଥିଲେ। ତାପରେ ଶଙ୍କର ଦୟାଲ ଶର୍ମା। ଶଙ୍କର ଦୟାଲ ଶର୍ମା ଭାରତର ନବମ ରାଷ୍ଟ୍ରପତି। ତାଙ୍କର କାର୍ଯ୍ୟକାଳ 1992ରୁ 1997। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଭାରତର ଅଷ୍ଟମ ଉପରାଷ୍ଟ୍ରପତି ଥିଲେ। ସେ 1952ରୁ 1956 ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। 1972ରୁ 1974 ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ। ଶଙ୍କର ଦୟାଲ ଶର୍ମା ଭୋପାଳରେ ଜନ୍ମଗ୍ରହଣ କରିଥିଲେ। ସେ 19 ଅଗଷ୍ଟ 1918ରେ ଜନ୍ମଗ୍ରହଣ କରି 26 ଡିସେମ୍ବର 1999ରେ ଇହଧାମ ତ୍ୟାଗ କରିଥିଲେ। ତାପରେ କେ.ଆର୍. ନାରାୟଣନ। କେ.ଆର୍. ନାରାୟଣନ, ତାଙ୍କର ପୁରା ନାମ ହେଉଛି କୋଚେରିଲ ରାମନ ନାରାୟଣନ। ସେ ହେଉଛନ୍ତି ଭାରତର ଦଶମ ରାଷ୍ଟ୍ରପତି। କେରଳର କୋଟାୟାମ ଜିଲ୍ଲାରେ କେ.ଆର୍. ନାରାୟଣନ ଜନ୍ମଗ୍ରହଣ କରିଥିଲେ। ସେ ଛାତ୍ରବୃତ୍ତି ପାଇ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ରାଜନୀତି ବିଜ୍ଞାନରେ ଅଧ୍ୟୟନ କରିଥିଲେ। ସେ ନେହେରୁ ପ୍ରଶାସନରେ ଇଣ୍ଡିଆନ୍ ଫରେନ୍ ସର୍ଭିସରେ ଜଣେ ସଦସ୍ୟ ଭାବରେ ନିଜର ଜୀବନଯାତ୍ରା ଆରମ୍ଭ କରିଥିଲେ। ସେ Japan, United Kingdom, Thailand, Turkey, People Republic of China ଏବଂ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ଭାରତର ରାଷ୍ଟ୍ରଦୂତ ଥିଲେ। ନେହେରୁ ତାଙ୍କୁ ଦେଶର ଜଣେ ସର୍ବଶ୍ରେଷ୍ଠ କୂଟନୀତିଜ୍ଞ ଆଖ୍ୟା ଦେଇଥିଲେ। ସେ ଇନ୍ଦିରା ଗାନ୍ଧୀଙ୍କ ଅନୁରୋଧ କ୍ରମେ ରାଜନୀତିରେ ଯୋଗ ଦେଇଥିଲେ ଏବଂ କ୍ରମାଗତ ତିନିଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ସେ ରାଷ୍ଟ୍ରମନ୍ତ୍ରୀ ଥିଲେ। ସେ 1992ରେ ଭାରତର ନବମ ଉପରାଷ୍ଟ୍ରପତି ଏବଂ 1997ରେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। କେ.ଆର୍. ନାରାୟଣନ 4 ଫେବୃଆରୀ 1981ରେ ଜନ୍ମଗ୍ରହଣ କରି 9 ନଭେମ୍ବର 2005ରେ ଇହଧାମ ତ୍ୟାଗ କରିଥିଲେ। ତାପରେ APJ Abdul Kalam. APJ Abdul କଲାମଙ୍କ ପୁରା ନାମ ହେଉଛି ଅବଦୁଲ ଫକୀର ଜୈନୁଲାଦିନ ଅବଦୁଲ କଲାମ। ସେ ଭାରତର ଏକାଦଶ ରାଷ୍ଟ୍ରପତି ଏବଂ ତାଙ୍କର କାର୍ଯ୍ୟକାଳ 2002ରୁ 2007। ବୈଜ୍ଞାନିକରୁ ରାଷ୍ଟ୍ରନାୟକ ହୋଇଥିବା କଲାମ ତାମିଲନାଡ଼ୁର ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିଲେ ଏବଂ ବଢ଼ିଥିଲେ। ସେ ପଦାର୍ଥ ବିଜ୍ଞାନ ଏବଂ ଏରୋସ୍ପେସ୍ ଇଞ୍ଜିନିୟରିଂ ଅଧ୍ୟୟନ କରିଥିଲେ। ଦୀର୍ଘ 4 ଦଶନ୍ଧି ଧରି ଡିଆରଡିଓ ଏବଂ ଇସ୍ରୋରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଥିଲେ। ସେ ଦେଶର ମହାକାଶ କାର୍ଯ୍ୟକ୍ରମ ଏବଂ ସାମରିକ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲେ। ସେ ଭାରତର ମିସାଇଲ୍ ମ୍ୟାନ୍ ଭାବରେ ପରିଚିତ। କଲାମ 2002ରେ ଏକାଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ। ଉଭୟ ଶାସକ ଭାରତୀୟ ଜନତା ପାର୍ଟି ଏବଂ ତତ୍କାଳୀନ ବିରୋଧୀ ଦଳ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନରେ ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ସମେତ ଅନ୍ୟାନ୍ୟ ସମ୍ମାନଜନକ ପୁରସ୍କାରରେ ସେ ସମ୍ବର୍ଦ୍ଧିତ ହୋଇଥିଲେ। ଏପିଜେ ଅବଦୁଲ କଲାମ 15 ଅକ୍ଟୋବର 1931ରେ ଜନ୍ମଗ୍ରହଣ କରି 27 ଜୁଲାଇ 2015ରେ ଇହଧାମ ତ୍ୟାଗ କରିଥିଲେ। ତାପରେ ପ୍ରତିଭା ଦେବୀ ସିଂ ପାଟିଲ। ପ୍ରତିଭା ଦେବୀ ସିଂ ପାଟିଲ ଭାରତର ଦ୍ୱାଦଶ ରାଷ୍ଟ୍ରପତି। ତାଙ୍କର କାର୍ଯ୍ୟକାଳ 2007ରୁ 2012। ସେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ। ପାଟିଲ ହେଉଛନ୍ତି ଏପର୍ଯ୍ୟନ୍ତ ଏକମାତ୍ର ମହିଳା ରାଷ୍ଟ୍ରପତି। ସେ 2004ରୁ 2007 ରାଜସ୍ଥାନର ରାଜ୍ୟପାଳ ଥିଲେ। ସେ ମହାରାଷ୍ଟ୍ରର ଜଳଗାଁव ଜିଲ୍ଲାର ନାଦଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ରାଜନୀତି ବିଜ୍ଞାନ ଓ ଅର୍ଥନୀତିରେ ସ୍ନାତକୋତ୍ତର ଏବଂ ଆଇନରେ ସ୍ନାତକ ପାସ୍ କରିଥିଲେ। ପ୍ରତିଭା ଦେବୀ ସିଂ ପାଟିଲ 19 ଡିସେମ୍ବର 1934ରେ ଜନ୍ମଗ୍ରହଣ କରିଛନ୍ତି। ତାପରେ ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ ହେଉଛନ୍ତି ଭାରତର 13ତମ ରାଷ୍ଟ୍ରପତି। 2012 ଜୁଲାଇ 25ରୁ ସେ ଏହି ପଦବୀରେ ରହିଆସିଛନ୍ତି। ଦୀର୍ଘ 6 ଦଶନ୍ଧି ଧରି ତାଙ୍କର ରାଜନୈତିକ ଜୀବନଯାତ୍ରା। ଭାରତୀୟ ଜାତୀୟ କଂଗ୍ରେସର ସେ ଜଣେ ବରିଷ୍ଠ ନେତା। କଂଗ୍ରେସ ନେତୃତ୍ୱାଧୀନ ସରକାରରେ ସେ ବିଭିନ୍ନ ମନ୍ତ୍ରୀ ପଦରେ ରହିଆସିଛନ୍ତି। ରାଷ୍ଟ୍ରପତି ହେବା ପୂର୍ବରୁ ମୁଖାର୍ଜୀ 2009ରୁ 2012 କେନ୍ଦ୍ର ଅର୍ଥମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହାୟତାରେ ସେ 1969ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 1973ରେ ଇନ୍ଦିରାଙ୍କର ମନ୍ତ୍ରିମଣ୍ଡଳରେ ଭାଗ ନେଇଥିଲେ। 1982ରୁ 1984 ସେ କେନ୍ଦ୍ରରେ ଅର୍ଥମନ୍ତ୍ରୀ ଥିଲେ। ୟୁପିଏ ସରକାରଙ୍କର ମନୋନୀତ ପ୍ରାର୍ଥୀ ଭାବରେ ସେ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପି.ଏ. ସାଙ୍ଗମାଙ୍କ ଠାରୁ ସେ 70% ଭୋଟରେ ବିଜୟୀ ହୋଇଥିଲେ। ତାପରେ ବର୍ତ୍ତମାନ ଭାରତର 14ତମ ରାଷ୍ଟ୍ରପତି ଭାବରେ ରାମନାଥ କୋବିନ୍ଦ 25 ଜୁଲାଇ 2017ରେ ନିର୍ବାଚିତ ହୋଇଛନ୍ତି। ସେ 2015ରୁ 2017 ବିହାରର ଗଭର୍ଣ୍ଣର ଭାବେ କାର୍ଯ୍ୟରତ ଥିଲେ। ରାଜନୀତିରେ ପ୍ରବେଶ ପୂର୍ବରୁ 16 ବର୍ଷ ଆଇନଜୀବୀ ଭାବରେ କାର୍ଯ୍ୟରତ ଥିଲେ। ସେ ଉତ୍ତରପ୍ରଦେଶର କାନପୁର ଡେହାତ ଜିଲ୍ଲାର ପରୋଗ ଗ୍ରାମରେ 1 ଅକ୍ଟୋବର 1945ରେ ଜନ୍ମଗ୍ରହଣ କରିଛନ୍ତି। ଏହା ଥିଲା 1950ରୁ କ୍ରମାନ୍ୱୟରେ ଆଜି ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତିମାନଙ୍କ ବିଷୟରେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼। ଧନ୍ୟବାଦ।